ଶାନ୍ତିର ସ୍ତୂପ, ଯେମିତିକି ଇଏ ହେଉଛନ୍ତି ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି। ସାମ୍ନାରେ ଦେଖିବାକୁ ଆପଣମାନଙ୍କୁ ସାଧାରଣତଃ ମିଳିଯିବ କଳିଙ୍ଗ ଏବଂ ଅଶୋକ ସମ୍ରାଟଙ୍କ ମଧ୍ୟରେ ଯୁଦ୍ଧ ହୋଇଥିବା କିଛି ଚିତ୍ରସ୍ତୂପ। ତ ଇଏ ହେଉଛି ସେଇ ଚିତ୍ରସ୍ତୂପ, ତ ଆପଣମାନେ ଦେଖିପାରୁଥିବେ ସାର୍। ଏଇ ବୁଦ୍ଧଦେବଙ୍କ ମନ୍ଦିରକୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ତ ଭୁବନେଶ୍ୱରଠୁ ମାତ୍ର 8 କିଲୋମିଟର ଦୂରରେ ପଡ଼ିବ ଏବଂ କଟକଠୁ ଯଦି ଆପଣ ଆସୁଥାନ୍ତି, ତାହେଲେ 28ରୁ 30 କିଲୋମିଟର ଭିତରେ ପଡ଼ିବ।